ଜେଜେ, ଜେଜେ, ଆଜି ଗୋଟେ ଗପ କୁହ।
ହଉ, ତାହେଲେ କହୁଛି ଶୁଣ। ଅନେକ ଦିନ ତଳର କଥା। ଦିନ ଦ୍ୱିପହରର ସମୟ। ଚାରିଆଡ଼ ଶୂନଶାନ ଦେଖାଯାଉଥାଏ। ଅତ୍ୟଧିକ ଖରା ହେତୁ ପ୍ରତ୍ୟେକ ପଶୁପକ୍ଷୀ ନିଜ ଖାଦ୍ୟ ଅନ୍ୱେଷଣ କରି ନିଜ ବସାକୁ ଫେରିଲେଣି। କାଉଟି ମଧ୍ୟ ନିଜ ଆହାର ଆଣି ନିଜ ଗଛ ଉପରେ ବସିଥାଏ। ସେଇ ଗଛ ତଳକୁ ଗୋଟିଏ ଠେକୁଆ ତା ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ଥାଏ। ଠିକ୍ ସେଇ ସମୟରେ କୋଉଆଡ଼ୁ ଗୋଟେ ଚିଲଟେ ଉଡ଼ି ଆସି ସେଇ ଠେକୁଆକୁ ନିଜ ପଞ୍ଝାରେ ଉଠେଇ ନେଇଯାଏ। କାଉଟି ଚିଲର ଏପରି ରୂପ ଦେଖି ସିଏ ବହୁତ ଆଶ୍ଚର୍ଯ୍ୟ ହେଇଗଲା ଆଉ ବୋକା ହୋଇ ଚାହିଁ ରହିଲା। ଚିଲଟିର ଏପରି ଶିକାର କରିବା ତା ମନକୁ ଖୁବ୍ ଚୋରାଇ ନେଲା। ଏପରି ଦୃଶ୍ୟ ଦେଖି କାଉଟି ମନେ ମନେ ଚିନ୍ତା କଲା, ଆରେ, ଏଇ ଚିଲ ଯଦି ଏତେ ବଡ଼ ଠେକୁଆକୁ ଉଠେଇ ନେଇଯାଉଛି, ତାହେଲେ ମୁଁ କାହିଁ ପାରିବିନି? ତା ଛଡ଼ା ସିଏ ବି ଗୋଟେ ପକ୍ଷୀ, ମୁଁ ମଧ୍ୟ ଗୋଟେ ପକ୍ଷୀ। ତେଣୁକରି ମୁଁ ମଧ୍ୟ ଏମିତି ଶିକାର କରିବା ଉଚିତ। ଏପରି ଭାବି ସିଏ ତା ପରଦିନକୁ ଅପେକ୍ଷା କଲା। ଠିକ୍ ସେଇ ଗଛ ମୂଳରେ ସିଏ ଠେକୁଆମାନଙ୍କୁ ଅପେକ୍ଷା କରି ଗଛ ଉପରେ ଚଢ଼ି ବସିଲା ଆଉ କିଛି ସମୟ ଏମିତି ଚାହିଁ ରହିଲା। କିଛି ସମୟ ଗଲା ପରେ ଠେକୁଆ ଦଳ ସେଇ ଗଛ ମୂଳକୁ ନିଜ ଖାଦ୍ୟ ସଂଗ୍ରହ କରିବା ପାଇଁ ପହଞ୍ଚିଗଲେ। ଆଉ ଠେକୁଆମାନଙ୍କୁ ଦେଖି ସିଏ ଭାରି ଖୁସି ହେଇଗଲା ଆଉ ମନେ ମନେ ଚିନ୍ତା କଲା, ଆଜି ମୁଁ ସେଇ ଚିଲ ପରି ଗୋଟିଏ ଶିକାର କରିବି। ଏମିତି ଚିନ୍ତା କରି ସିଏ ଦ୍ରୁତ ଗତିରେ ଉଡ଼ି ଆସି ଗୋଟିଏ ଠେକୁଆ ଆଡ଼କୁ ଗଲା। ଠେକୁଆଟି କାଉକୁ ଦୂରରୁ ଦେଖି କିଛି ଦୂର ହଟିଗଲା। ଆଉ ଶେଷରେ ସେଇ କାଉଟି ଠେକୁଆ ଲୋଭରେ ମାଟି କାମୁଡ଼ି ହୋଇ ପଡ଼ିଲା। ଏମିତି ନୟନ୍ତିତ ଅବସ୍ଥାରେ କାଉଟି ମନେ ମନେ ଚିନ୍ତା କଲା, ମୁଁ ଅନ୍ୟ ଉପାୟରେ କେବେ ହେଲେ ଶିକାର କରିବିନି, ଏଥର ମୋ ନିଜ ବୁଦ୍ଧି ବଳରେ ଶିକାର କରି ଖାଇବି। କାଉଟିର ମୂର୍ଖାମି ଯୋଗୁଁ ତାର ଶିକାର ଲାଗିଲା ନାହିଁ। ତେଣୁକରି ସିଏ ସେଇ ଠେକୁଆମାନଙ୍କ ଆଗରେ ଅପମାନିତ ହୋଇଗଲା। ତେଣୁ ସିଏ ମନ ଦୁଃଖରେ କାନ ମୁଣ୍ଡ ଆଉଁସି ସେଇ ଗଛ ଉପରେ ବସି ରହିଲା।
ଜେଜେ, ଆଜି ଗୋଟେ ଜଙ୍ଗଲୀ ପଶୁ ବିଷୟରେ ଗପ କୁହ।
ହଉ ପିଲେ, ଆଜି ଗୋଟେ ଜଙ୍ଗଲୀ ପଶୁ ବିଷୟରେ ଗପ କହୁଛି, ଶୁଣ। ସୁନ୍ଦରପୁର ନାମରେ ଗୋଟିଏ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ରୁହନ୍ତି। ଆଉ ସେଇ ଜଙ୍ଗଲରେ ଗୋଟିଏ ବିଲୁଆ ମଧ୍ୟ ରହୁଥିଲା। ବିଲୁଆଟି ପ୍ରତ୍ୟେକ ଦିନ ସେଇ ଜଙ୍ଗଲରେ ଥିବା ଛୋଟ ବଡ଼ ଜୀବମାନଙ୍କୁ ନିଜର ଶିକାର କରି ଖାଏ। ଦିନେ ବିଲୁଆ ନିଜର ଶିକାର ପାଇଁ ବାହାରିଥାଏ। ହେଲେ ଦିନମାନ ବୁଲିଲେ ସୁଦ୍ଧା ତାକୁ କୌଣସି ଶିକାର ମିଳିଲା ନାହିଁ। ଏମିତି ଜଙ୍ଗଲରେ ବୁଲୁ ବୁଲୁ ତାର ହଠାତ୍ ନଜର ପଡ଼ିଲା, କିଛି ଦୂରରେ ଖଣ୍ଡେ ହାଡ଼ ପଡ଼ିଛି। ହାଡ଼କୁ ଦେଖି ତା ମନ ଖୁସି ହେଇଗଲା। ସିଏ ହାଡ଼ଟାକୁ ନିଜ ପାଟିରେ କାମୁଡ଼ି ଧରି ନିଜ ଗୁମ୍ଫା ଆଡ଼କୁ ଧୀରେ ଧୀରେ ଚାଲିବାକୁ ଲାଗିଲା। ଚାଲିବା ବାଟରେ ସିଏ ଏକ ନଦୀ ପୋଲ ଦେଇ ଯିବାକୁ ପଡ଼ିଲା। ନଦୀ ପୋଲ ପାଖକୁ ଯାଇ ପହଞ୍ଚିଲା। ହେଲେ ସେଇ ପାଣିରେ ନିଜର ପ୍ରତିବିମ୍ବକୁ ଦେଖି ସିଏ ଅଟକିଗଲା। ସିଏ ପାଣି ଭିତରେ ନିଜ ପ୍ରତିବିମ୍ବକୁ ଦେଖି ଚିନ୍ତା କଲା, ଆରେ, ଆ ପାଖରେ ଆଉ ଗୋଟେ ହାଡ଼ ଅଛି, ଯଦି ମୁଁ ତାଠୁ ନେଇ ଆସେ ମୋର ଦୁଇଟି ହାଡ଼ ହେଇଯିବ। ଏମିତି ଚିନ୍ତା କରି ବିଲୁଆ ନିଜର ପ୍ରତିବିମ୍ବକୁ ଦେଖି ଭୁକିବାକୁ ଲାଗିଲା। ଶେଷରେ ତା ପାଟିରୁ ହାଡ଼ ଖଣ୍ଡ ଗଳି ପାଣି ଭିତରେ ପଡ଼ିଗଲା। ସେଇଠୁ ବିଲୁଆ ନିଜର ହାଡ଼କୁ ହରାଇ ମନ ଦୁଃଖରେ ନିଜ ଗୁମ୍ଫା ଆଡ଼କୁ ଯିବାକୁ ଲାଗିଲା। ବିଲୁଆଟିର ନିଜ ଅତି ଲୋଭ କାରଣରୁ ଶେଷରେ ହାଡ଼ ଖଣ୍ଡକ ମଧ୍ୟ ହରାଇ ବସିଲା। ତେଣୁକରି ଜୀବନରେ କେବେ ହେଲେ ଅତି ଲୋଭ କରିବ ନାହିଁ। ହଁ ପିଲାମାନେ, ଏଇ କାହାଣୀରୁ କ'ଣ ବୁଝିଲ? ଯାହା ଆମକୁ ମିଳିଥାଏ ତାକୁ ଆଦରର ସହିତ ଗ୍ରହଣ କରିବା ଉଚିତ।